ଫିଲ୍ମ ଆସିଛି, କନସେପ୍ଟ ଫିଲ୍ମ, ଓଡ଼ିଆ ଫିଲ୍ମ, ପାରିବାରିକ ଫିଲ୍ମ ମଟର ସାଇକେଲ।
ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭିନ୍ନ ଧରଣର କାହାଣୀକୁ ନେଇକି ଫିଲ୍ମ ଆସିଛି। ବହୁତ ପ୍ରକାର ଆକ୍ସନ୍ ଫାକ୍ସନ୍, ହରର ଫରର ମୁଭି ଏବେ ଗଲା। ଏବେ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ମାନେ ଯେଉଁଟାକି ସମସ୍ତେ ଆସିକି ଏକାସାରେ ମିଶିକି ଦେଖିପାରିବେ, ସେମିତି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ଟାଇଟଲ୍ ହେଉଛି ମଟର ସାଇକେଲ। ଆପଣମାନେ ନିଶ୍ଚିତ ଭାବରେ ନିଜ ନିକଟସ୍ଥ ସିନେମା ହଲକୁ ଯାଆନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଟିରୁ ପଜିଟିଭ ହିଁ ଆସିବ। ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ ଫିଲ୍ମ ରିଲିଜ୍ କରିବା ପାଇଁ। ତ 19 ତାରିଖ ଡେଟ୍ ଦିଆଯାଇଥିଲା, ଆଜି 19 ତାରିଖ ଦିନ ହିଁ ରିଲିଜ୍ ହେଲା। ତ ଆଜି ଆମର ପ୍ରିମିୟର ହେଉଛି ଶ୍ରେୟା ହଲ୍ରେ। ଆପଣମାନେ ଦେଖୁଥିବେ କେତେ ସାରା ହାଇପ୍ କ୍ରିଏଟ୍ ହେଇଛି। ମାନେ କେହି ଭାବିନଥିବେ ଗୋଟେ ମଟର ସାଇକେଲ ପ୍ରିମିୟର ଲୋକ ଏତେ ସାରା ଆସିବେ, ଏତେ ସାରା ଏଣ୍ଟରଟେନମେଣ୍ଟ ହେବେ ଆଉ ଏତେ ସାରା ଏକ୍ସାଇଟେଡ଼ ରହିବ। ତ ଫିଲ୍ମଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଯେତେବେଳେ ସରିଯିବ ସିନେମାଟି, ତ ଆପଣମାନେ ସମସ୍ତଙ୍କର ରିଭ୍ୟୁ ନେବେ, ଦେଖିବେ ସବୁ ଜିନିଷ ପଜିଟିଭ୍ ହିଁ ଆସିବ।
ଫିଲ୍ମର ଷ୍ଟୋରି ଭାଇ କେମିତି ଅଛି ଆଉ କାହାଣୀ?
ଫିଲ୍ମର ଷ୍ଟୋରି ଗୋଟେ ଆଜିକା ଡେଟ୍ରେ ଡିମାଣ୍ଡ ଯୌତୁକ କଥାକୁ ନେଇକି, ଆଉ ମଟର ସାଇକେଲଟା ସେଥିରେ ବହୁତ ରିଲେଟ୍ କରୁଛି। ଗୋଟେ ବାପ ଝିଅର କାହାଣୀ, ଗୋଟେ ଭାଇ ଭାଇର କାହାଣୀ, ଗୋଟେ ବାପ ମାଆର କାହାଣୀ, ମାନେ ଗୋଟେ ଫୁଲି ଫ୍ୟାମିଲି କାହାଣୀ, ଯେଉଁଟାକି ସହ ପରିବାର ଓଡ଼ିଆ ଲୋକ ବହୁତ ଇମୋସନାଲ୍, ତାଙ୍କୁ ଇମୋସନାଲ୍ ଜିନିଷ ବହୁତ ଭଲ ଲାଗେ, ତାଙ୍କୁ ପାରିବାରିକ ଜିନିଷ ବହୁତ ଭଲ ଲାଗେ। ସେଇ କନସେପ୍ଟକୁ ନେଇକି ଅଶ୍ୱିନୀ ଏଟାକୁ ତିଆରି କରିଛନ୍ତି ଯେ ଓଡ଼ିଆରେ, ଓଡ଼ିଶାରେ ସବୁ ଘରେ ଘରେ ସମସ୍ତଙ୍କୁ ଏଇ ସିନେମାଟି ଯେମିତି ଭଲ ଲାଗିବ।
କମେଡି, ଟ୍ରାଜେଡି ଫିଲ୍ମରେ ଭରପୁର ହେଇଛି।
କମେଡି ଅଛି, ଟ୍ରାଜେଡି ଅଛି, ଇମୋସନାଲ୍ ଅଛି, ବହୁତ ସାରା ସୋସିଆଲ ମେସେଜ, ଏଜୁକେଟିଭ୍ ଜିନିଷ ବି ଆପଣମାନେ ପାଇବେ। ତ ନିଶ୍ଚିତ ଭାବରେ ଆପଣମାନେ ଫିଲ୍ମଟି ଦେଖନ୍ତୁ, ତା ଷ୍ଟୋରିଟା ଆପଣମାନେ ଜାଣିବେ। ବହୁତ ବଢ଼ିଆ ହେଇଛି। ରିଭ୍ୟୁ କରିବାଟା ଠିକ୍ ହେବନି। ଏତିକି ଆପିଲ୍ କରିବି, ଏତିକି କଥା ଦେବି, ଆପଣମାନେ ଫିଲ୍ମ ଦେଖିଲା ପରେ ଆପଣଙ୍କ ପାଟିରୁ ବାହା ବୋଲି ବାହାରିବ।
ଆଉ ଦର୍ଶକଙ୍କୁ କ'ଣ କହିବେ ଆସିବା ପାଇଁ ହଲକୁ?
ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପାଖ ପାଖ ସିନେମା ହଲକୁ ଯାଆନ୍ତୁ, ମଟର ସାଇକେଲକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଫିଲ୍ମଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିବ, ତ ନିଜ ନିଜ ଗୋଟେ ଗୋଟେ ଭିଡ଼ିଓ କରିକି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଆପିଲ୍ କରନ୍ତୁ ଯେ ଓଡ଼ିଆରେ ମାଉଥ୍ ପ୍ରମୋସନ୍ ବି ଦମ୍ ଅଛି, ଅଡ଼ିଏନ୍ସ ମାନଙ୍କର ଦମ୍ ଅଛି, ଅଡ଼ିଏନ୍ସ ମାନେ ବି ଲୋକଙ୍କୁ ହଲ୍କୁ ଟାଣି ପାରିବେ। ଜନତା ଜନାର୍ଦ୍ଦନ। ଧନ୍ୟବାଦ।